ଯେତେ ନିକଟତର ହେଉଛି, ମୟୂରଭଞ୍ଜ ଜିଲ୍ଲା ରାଜନୀତି ଗୋଟେ ପରେ ଗୋଟେ ମୋଡ଼ ବଦଳାଇବାରେ ଲାଗିଛି। ରାଜ୍ୟ ତଥା ଜାତୀୟ ଦଳର ଜଣେ ପରେ ଜଣେ ବଡ଼ ବଡ଼ ନେତା ଗସ୍ତରେ ଆସିବାରେ ଲାଗି ପଡ଼ିଛନ୍ତି। ଆଜି ମୟୂରଭଞ୍ଜ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସୁଛନ୍ତି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ମାନ୍ୟବର ରଘୁବର ଦାସ। ବ୍ୟସ୍ତବହୁଳ ଏହି କାର୍ଯ୍ୟକ୍ରମରେ ପ୍ରଥମେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଶାଖାଖୁଣ୍ଟା ବ୍ଲକର କେନ୍ଦୁଆଠାରେ ଆୟୋଜିତ ନିର୍ବାଚନ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ। 2019 ସାଧାରଣ ନିର୍ବାଚନ ପାଇଁ ବିଜେପି ପକ୍ଷରୁ ମନୋନୀତ ହୋଇଥିବା ଲୋକସଭା ଓ ବିଧାନସଭା ପ୍ରାର୍ଥୀ ଏବଂ ଦଳୀୟ କର୍ମୀମାନେ ବେଶ ଉତ୍ସାହ ସହ ସ୍ୱାଗତ କରି ମଞ୍ଚକୁ ପାଛୋଟି ନେଇଥିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ। ଏହି ସଭା ପରେ ଡୁକୁରାଠାରେ ଆୟୋଜିତ ସଭାରେ ଉପସ୍ଥିତ ଜନତାଙ୍କ ଉଦ୍ବୋଧନ ଦେବା ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 5 ବର୍ଷର ସଫଳତା ସମ୍ପର୍କରେ ଅବଗତ କରାଇଥିଲେ। ଅନ୍ୟପଟେ ରାଜ୍ୟରେ ଦୀର୍ଘ 19 ବର୍ଷ ଧରି ଶାସନ ଡୋରିରେ ଥିବା ବିଜେଡି ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଥିଲେ ଓ ଆଗାମୀ ଦିନରେ ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ରାଜ୍ୟର ପ୍ରମୁଖ ଉନ୍ନତି ହେବା ସହ କେନ୍ଦ୍ରରେ ପୁଣି ଥରେ ମୋଦି ସରକାରଙ୍କୁ କ୍ଷମତାକୁ ଆଣିବା ପାଇଁ ଉପସ୍ଥିତ ଜନତାଙ୍କୁ ଆହ୍ୱାନ ଦେଇଥିଲେ। ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ଏସ୍ଏ ରିପୋର୍ଟର।